ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ପିଲାମାନେ, ଆମେ ସାଧାରଣ ଜ୍ଞାନ କେତୋଟି ଆଲୋଚନା କରିବା, ଯେଉଁ ସାଧାରଣ ଜ୍ଞାନର ପ୍ରଶ୍ନ ଗୁଡ଼ିକ ଆମର ଓଡ଼ିଶା ଉପରେ ପର୍ଯ୍ୟବେସିତ। ଓଡ଼ିଶାର ପ୍ରଥମ ସବୁ କିଏ ଥିଲେ, ଏଇ ସାଧାରଣ ଜ୍ଞାନ ବିଷୟରେ ଭିତରେ ଆମେ ଆଲୋଚନା କରିବା, ଯେଉଁଠି ସବୁ ପିଲାମାନଙ୍କର ନିହାତି ଜାଣିବା ଦରକାର। ତ ପିଲାମାନେ, ଆରମ୍ଭ କରିବା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? କିଏ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ କିଏ? ଆନ୍ସର ସ୍ୱର୍ଗତା ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ନାରୀ ଲୋକସଭା ସଦସ୍ୟ କିଏ? ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? ମୁକୁନ୍ଦ ପ୍ରସାଦ ଦାସ। ଲୋକସଭାରେ ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ଶ୍ରୀ ରବି ରାୟ। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ଓଡ଼ିଶାର ପ୍ରଥମ ମହିଳା କିଏ? ବୀଣାପାଣି ମହାନ୍ତି। ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତିର ନାମ କ'ଣ? ମାନ୍ୟବର ରଙ୍ଗନାଥ ମିଶ୍ର। ଓଡ଼ିଶାର ପ୍ରଥମ ମହିଳା IAS କିଏ? ପ୍ରଜ୍ଞା ପରମିତା ଦାସ। ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ। ଓଡ଼ିଶାର ତଥା ଭାରତର ପ୍ରଥମ ମହିଳା ଓକିଲ କିଏ? ସୁଧାଂଶୁ ବାଳା ପ୍ରଧାନ। ଓଡ଼ିଶାର ପ୍ରଥମ ମହିଳା ଅଧ୍ୟକ୍ଷା କିଏ? ନିର୍ମଳା ନାୟକ। ଓଡ଼ିଶାର ପ୍ରଥମ ମହିଳା ଆକାଶବାଣୀ ନିର୍ଦ୍ଦେଶିକା କିଏ? ବୀଣା ଦେବୀ। ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ କବି କିଏ? ମାଧବୀ ଦାସ। ଓଡ଼ିଶାର ପ୍ରଥମ ନାରୀ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କିଏ? ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ କିଏ? ବସନ୍ତ ମଞ୍ଜରୀ ଦେବୀ। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? ଉର୍ମିଳା ରାୟ। ଓଡ଼ିଶାର ପ୍ରଥମ ଓଡ଼ିଆ ଆଦିବାସୀ ମହିଳା କିଏ? ସରସ୍ୱତୀ ହେମ୍ବ୍ରମ। ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? କୁନ୍ତଳା କୁମାରୀ ସାବତ। ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? ଗିରିବାଳା ମହାନ୍ତି। ଓଡ଼ିଶାର ପ୍ରଥମ ନାରୀ ପତ୍ରିକା କିଏ? ଆଶା। ଓଡ଼ିଶାର ପ୍ରଥମ ମହିଳା ବ୍ୟାଙ୍କ କେଉଁଠାରେ ସ୍ଥାପିତ ହୋଇଥିଲା? ବ୍ରହ୍ମପୁରରେ। ଓଡ଼ିଶାର ପ୍ରଥମ ମହିଳା IPS କିଏ? ସୌମ୍ୟା ମିଶ୍ର। ଓଡ଼ିଶାର କେଉଁ ମହିଳା ସାଇକେଲ ଚାଳନାରେ ଅର୍ଜୁନ ପୁରସ୍କାର ପାଇଛନ୍ତି? ମିନତୀ ମହାପାତ୍ର। ଓଡ଼ିଶାର ପ୍ରଥମ ନିର୍ବାଚନ କେବେ ହୋଇଥିଲା? 1936 ମସିହାରେ। ଓଡ଼ିଶାର ପ୍ରଥମ ନାରୀ ବିଚାରପତି କିଏ? ଅମିୟବାଳା ପାଢ଼ୀ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ସମ୍ପାଦକ କିଏ? ଗୌରୀଶଙ୍କର ରାୟ। ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର କିଏ ପ୍ରଥମେ ଡକ୍ଟର ଉପାଧି ପାଇଥିଲେ? ଜଗନ୍ନାଥ ଚୌଧୁରୀ। ଓଡ଼ିଶାର କେଉଁ ସମ୍ବାଦପତ୍ର ପ୍ରଥମେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା। ମହାତ୍ମା ଗାନ୍ଧୀ ସର୍ବପ୍ରଥମେ କେବେ ଓଡ଼ିଶା ଆସିଥିଲେ? 1921 ମସିହାରେ। କଟକ ରେଡ଼ିଓ ଷ୍ଟେସନର ପ୍ରଥମ ପ୍ରତିଷ୍ଠା ଦିବସ କେବେ ହୋଇଥିଲା? 1948 ମସିହା ଜାନୁଆରୀ ମାସ 28 ତାରିଖରେ। ପ୍ରଥମ ଓଡ଼ିଆ ନାଟକର ନାମ ଓ ନାଟ୍ୟକାର କିଏ? ବାବାଜୀ ଓ ନାଟକର ନାମ ଓ ନାଟ୍ୟକାର ଜଗମୋହନ ଲାଲା। ପ୍ରଥମ ଓଡ଼ିଶାର ଇତିହାସ କିଏ ଲେଖିଥିଲେ? କୃପାସିନ୍ଧୁ ମିଶ୍ର। ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଆଉ ଏମିତି ମୁଁ ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସାଧାରଣ ଜ୍ଞାନ ଗୁଡ଼ିଏ ନେଇ ଆସିବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ସେୟାର କର, ଯଦ୍ୱାରା ସବୁ ପିଲାମାନେ ଏହି ସାଧାରଣ ଜ୍ଞାନ ଗୁଡ଼ିକ ବିଷୟରେ ଅବଗତ ହୋଇପାରିବେ।